ମୁଁ ତ ଗାଧେଇ ଯାଇନି। ଦେଖନ୍ତୁ ଆପଣମାନେ, ମୁଁ ଚା ବସେଇଛି ଏଠି। ଏପଟେ
ତ ସକାଳ ଟାଇମ୍, ଏବେ ଟାଇମ୍ ହେଲାଣି 8:30।
ବାସନ ମାଜିଲି। କାଲି
ମମି ଏସବୁ ବାସନ ଥିଲା, କାଲି ତ ଚିକେନ୍ ହେଇଥିଲା, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଉ ଏଠି ସବୁ ବାସନ ମମି ମାଜିଲେ। ଦେଖନ୍ତୁ, କ୍ଷୀର ବାପା ଆଉ ନାତି ଯାଙ୍କର ଯାଇଥିଲେ, ଦୁଇ ଜଣ ମିଶିକି କ୍ଷୀର ଆଣିଲେ। ଆଉ ଏଠି ଚା ହେଉଛି ଆଉ ଜଳଖିଆ ବି ଆସିଛି ଆମର। ଆଜ୍ ୟୁଜୁଆଲ୍ ଗୁଲୁଗୁଲା, ଚା ଗୁଲଗୁଲା ଆମେ ଖାଇବୁ। କେକ୍ସ ବି ଅଛି। ତାପରେ କ୍ରିଷ୍ଣା ତ ସେ ଘରେ ଫୋନ୍ ଦେଖୁଛି। ଆଉ ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ ଗୁଲୁଗୁଲା ବାଢ଼ିଦେଲି ତିନି ଜଣ ପାଇଁ, ବାପା ଖାଇବେନି। ମମି ଦେଖନ୍ତୁ ଚା ସର୍ଭ କରିଦେଉଛି।
କ୍ଷୀର ହେଇଗଲା।
କ୍ଷୀର ବି ହେଇଗଲା, ତ ଆମେ ଚାଲିଲୁ ଖାଇବୁ।
ତ ବସିଛି ଛାତ ଉପରେ, ହେଇଯିବନି, ମୁଁ ଯିବି ଜାଳିବାକୁ। ଡାଲି ହେଇସାରିଛି ଏଠି। ଏଇଠୁ ଏଇଟା ପଣସ କଠା ତରକାରୀ କଷୁଛି ମସଲା। ପଣସ ସିଝିକିରି ତଳା ହେଇଛି, ଆଳୁ ଭଜା ହେଇକି ଥୁଆ ହେଇଛି। ତା ଭିତରେ ପୁଣି ଆଳୁ ପଣସ ତେଲ ହେଇ ଦିଆ ହେଇ ଭଜା ହେଇ।
ଆଜି ସମସ୍ତଙ୍କ ଛୁଟି, ସବୁ ଆଜି ଘରେ ଅଛନ୍ତି। ବାପା ଆଜି ପୂଜା କରୁଛନ୍ତି, ମୁଁ ଯାଉଛି ଗାଧେଇବି। ନାନୀ ଗାଧେଇକି ଯାଇ ଛାତ ଉପରୁ ଲୁଗାପଟା ତାର ଶୁଖେଇବା ପାଇଁ, ଆଉ ପୁଅ ସେ ଘରେ ତାର ମୋବାଇଲ ଦେଖୁଛି। ତ ମୁଁ ଚାଲି ଗାଧେଇବି, ମମି ତାର ରୋଷେଇ କରୁଛି।
ପରୀକ୍ଷା ଅଛି ବୋଲି କିଛି କରିହେଉନି ଭିଡ଼ିଓ ଟିକେ।
ହଁ, ଓକେ, ତ ଚାଲନ୍ତୁ ରୋଷେଇ ସରୁ, ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଟିକେ ପାର୍ଲର ଯାଉଛି। ମୁଁ ଚୁଟି ଟିକେ କରିବି, ଯାହା କଲର୍ ଲାଗିବ ଆଉ ଯେଉଁଟା ସୁଟ୍ କରିବ ଆଉ ସେଇଟା କରିବି। ଆଉ ଆସେ, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଆଉ କ'ଣ କଲି କ'ଣ ନାହିଁ ସେଇଟା କହିବି। ଆଉ ମୋ ଝିଅ କହୁଥିଲା ଭଲ ଶାଢ଼ୀଟା ପିନ୍ଧିବେ, ମୋର ବାହାରେ ଏଇଟା ପଡ଼ିଥିଲା, ମୁଁ ସେଇଟା ପିନ୍ଧିକି ପଳେଇଲି, ଚିରୁଛି ମୋର। ଆଉ ମୁଁ ଭିତରୁ କାଢ଼ିଲା ବେଳକୁ ତା ଭିତରେ ଗୋଟାଏ ଶାଢ଼ୀ ଚାଲ କାଢ଼ିଲା ବେଳକୁ ଦୁଇଟା ତିନିଟା ବାହାରୁଛି। ତେଣୁ ସଜଡ଼ା ସଜଡ଼ି କରିଦେବି, ସେମିତି ପଡ଼ିଛି ଆଲମିରା କେତେ ଜାଗାରେ। ମୁଁ ଏଇ ଶାଢ଼ୀଟା ବାହାର କରିଦେଲେ ବାହାର ପିନ୍ଧି ପଳଉଛି। ଆଉ ମୁଁ ଆସୁଛି, ଆସିଲେ କ'ଣ କଲି କ'ଣ ନାହିଁ କହିବି ସେଇଟା ଆଉ ଆପଣଙ୍କ
ଆପଣ ଦେଖିବେ ଆଉ ଡାଇରେକ୍ଟ ସେ କ'ଣ କରିଛି ଆଉ।
ସେୟାର କରିବି ଆପଣଙ୍କ ସାଙ୍ଗରେ।
ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମମି ପାର୍ଲର ଯାଇଥିଲା, ତା ହେୟାର ଷ୍ଟ୍ରେଟ୍ କରିକି ଆସିଛି ଆଉ ହେୟାର କଲର୍ ବି କରିଛି। ସେ ବ୍ଲାକ୍ କଲର୍ କଲା। ଆଉ ଦେଖନ୍ତୁ ତା ହେୟାରର ଟେକ୍ସଚର।
ଟିକେ ଟିକେ ପାଚି
ତା ହେୟାର ପୁରା ଟେକ୍ସଚର ଆପଣ ଦେଖିଲେ କେତେ କୁଚକୁଚିଆ। ଦେଖନ୍ତୁ, ସେ ହେୟାରଟା ଷ୍ଟ୍ରେଟ୍ କରିଦେଇଛି ଆଜି।
ଆଉ କାଟି ଦେଇଛି, ଏ ଆଗ ଟିକେ ଟିକେ କାଟି ଦେଇଛି। ଆଉ ପଛ ସାଇଜ୍ କରିଦେଇଛି।
ହଁ, ସେ ତାର ଟିକେ ଫ୍ଲିକ୍ସ କାଟି ଦେଇଛି। ଆଉ ଏଇ ଦେଖନ୍ତୁ, ପଛ ବି ଟିକେ ତାର ତଳ ଆଡ଼ୁ ସାଇଜ୍ କରିଦେଇଛି। କେତେ ସୁନ୍ଦର ଲାଗୁଛି। ତଥାପି ଆପଣମାନେ ଟିକେ କମେଣ୍ଟ କରିବେ ସେ କେମିତି ଦେଖାଯାଉଛି। ଆମେ ଟିକେ ବୁଲିଲୁ ଆଗକୁ। ଆଉ ଦେଖନ୍ତୁ, ସେ ହେୟାର ବି କଲର୍ କରିଦେଇଛି ଭଲସେ। ଏବେ ଆସିଲା, ଏବେ ଟାଇମ୍ ହେଲାଣି 3ଟା ବାଜିଲାଣି। ଆମେ ବି ସବୁ ଲଞ୍ଚ କରିବୁ ଆଉ। ଓକେ, ତ ମମିର ହେୟାରଟା ଯେଉଁ ଷ୍ଟ୍ରେଟ୍ ହେଇଛି ଆଉ କଲର୍ ହେଇଛି, କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମମି ଏବେ ଆସିକି ଆମ ପାଇଁ ସବୁ ଲଞ୍ଚ ବାଢ଼ିଦେଲା। ଆମେ କେହି ଖାଇନୁ ବି ଏପର୍ଯ୍ୟନ୍ତ। ଆଜି ପାଗଟା ବି କେମିତି କରିଛି ଆଉ ଛାତ ଉପରେ ଲୁଗାପଟା ଗୁଡ଼ା ପଡ଼ିଛି। ମୁଁ ଖାଇସାରି ଯାଇ ତୋଳି ଆଣିବି। ଆଉ ଏଇ ଦେଖନ୍ତୁ, ନାନୀ ପାଇଁ ଆଉ ମୋ ପାଇଁ ବାଢ଼ି ଦେଇଛି। ମମି ଟିକେ ଲେଟ୍ରେ ଖାଇବ, ତାକୁ ଭୋକ ହେଇନି। ସେ କ'ଣ ଟିକେ କଫି ପିଇଛି ତ, ତେଣୁ ତାକୁ ଇଚ୍ଛା ନାହିଁ। ଏ ଦେଖନ୍ତୁ, କ୍ରିଷ୍ଣା ସେଠି ବୁଲୁଛି। ଆଉ ମମିର ହେୟାରଟା କେତେ ସୁନ୍ଦର ଲାଗୁଛି। ମମି ଫର୍ଷ୍ଟ ଟାଇମ୍ ପାଇଁ ଷ୍ଟ୍ରେଟନିଂ କରିଛି ଆଉ ମୋତେ ହେୟାର ବହୁତ ବଢ଼ିଆ ଲାଗୁଛି। ଓକେ, ତ ଚାଲନ୍ତୁ ଲଞ୍ଚ ଖାଇବା। ଭୁବନେଶ୍ୱର ତ ଏବେ ରିଟର୍ନ କଲେ। ଦେଖନ୍ତୁ ବାପା କେତେ କ'ଣ ନେଇକି ଆସିଛନ୍ତି। ଫାର୍ଷ୍ଟ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଦେଶୀ ଅଣ୍ଡା ଗୋଟେ ଟିକେ ଫାଟି ଯାଇଛି ଆଉ ବାକି ତିନିଟା ଠିକ୍ ଅଛି। ଏଇଟା ଆମେ ଚୁଟିରେ ଲଗେଇବୁ, ସେଥିପାଇଁ ଆସିଛି। ଆଉ ଏଇ ଦେଖନ୍ତୁ, ଏଥିରେ ବିରିୟାନୀ ଅଛି, ଭେଜ୍ ବିରିୟାନୀ, ନାନୀ ପାଇଁ, ମୋ ପାଇଁ। ଆଉ ଏଇଟା ହେଉଛି ଦେଖନ୍ତୁ ରସଗୋଲା। ଆଉ ଏଇଟା ହେଉଛି ମୈସୁର ପ୍ୟାକେଟ୍ ଗୋଟେ ଆସିଛି, ଏ ଦେଖନ୍ତୁ। ଆଉ ଏଇଟା ସେଉ ଗାଣ୍ଠିଆ ନା? ଏଇଟା ହେଉଛି ଏଇଟା ସେଉ ଗାଣ୍ଠିଆ, ଏଇଟା ମିକ୍ସଚର୍। ଦେଖୁନୁ, ଏଇ ଦେଖନ୍ତୁ ଆ ଭିତରେ କେମିତି ରାଗ ଅଛି। ଆମେ ଏଇଟା ଏବେ ଖୋଲିବୁନି, କାରଣ ଆମ ଦରକାର ନାହିଁ, ଏବେ ରଖିଛେ। ଆଉ ଏଇଟା ହେଉଛି ରସଗୋଲା। ଦେଖନ୍ତୁ କେତେ ସାରା ମିଠା ଆଣିଛନ୍ତି ବାପା।
ଦେଖନ୍ତୁ, ଗରମ।
ୱାଓ, ହଁ ରେ।
ତତଲା ତତଲା।
ଗୋଟେ ଗୋଟେ ମିଠା ଫାଷ୍ଟ ଖାଇବା ହେଲା, ତାପରେ ବିରିୟାନୀ ଖାଇବା। ଓକେ, ତ ଆମର ଏଇସବୁ ଏବେ ଆସିଛି। ଆମେ ଚାଲୁ ଆକୁ ସବୁ ଫିଟେଇବୁ। ତ ମମି ଫିଟେଇବୁ, ଆପଣ ଦେଖନ୍ତୁ। ଦେଖନ୍ତୁ କ୍ରିଷ୍ଣା, କ୍ରିଷ୍ଣା ଅଜାଙ୍କୁ ଦେଖି ପୁରା ଖୁସି।
ଶୋଉଥିଲା, ନିଦ ମାରୁଥିଲା।
ଦେଶୀ ଅଣ୍ଡା ଦେଖି ମୋ ମନ ଖୁସି, କାହିଁକିନା ମୁଁ ଚୁଟିରେ ଲଗେଇବି ବୋଲି ବାପାଙ୍କୁ କହିଥିଲି। ବାପା ଯାଇ ଝାରପଡ଼ାରୁ ନେଇକି ଆସିଛନ୍ତି ବହୁତ କଷ୍ଟରେ।
କହିଥିଲା।
ସେ ଯେଉଁ ମାନେ ରନ୍ଧା ନଡ଼ିଆ ତେଲ, ନହେଲେ ଖାଲି ନଡ଼ିଆ ତେଲ ହେଲା, ନଡ଼ିଆ ତେଲରେ ଅଣ୍ଡାର ଲାଳଟାକୁ ମାନେ ମିକ୍ସ କରିଦେବ ଭଲରେ, ତାପରେ ତାକୁ ଲଗେଇ ଘଣ୍ଟେ ରଖିବ, ତାପରେ ସାମ୍ପୁ କରିଦେବ।
ତାକୁ ଗୋଟେ ବଡ଼ କଂସା ଆଣିଥା।
ନାଇଁ, ଏଥିରେ ରସଗୋଲା ଜାଗା ହେଇଯିବ। ପ୍ୟାକେଟ୍ ଫିଟେଇ ଦେ, ହେଇଯିବ।
ଗୋଟେ ଆଣେ।
ଦେଶୀ ଅଣ୍ଡା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଟିକେ ଟିକେ ପିଙ୍କ ଦେଖାଯାଉଛି। ଆପଣମାନଙ୍କୁ କଲର୍ଟା ଦେଖାଯାଉଛି କି ନାହିଁ ଠିକ୍ରେ ମୁଁ ଜାଣିନି, କିନ୍ତୁ ମୋତେ ତ ପୁରା ଠିକ୍ ଦେଖାଯାଉଛି, ପିଙ୍କ ଲାଗୁଛି। ଆକୁ ନାନୀ ଗୋଟେ ନେଇ ଆସେ, ପଲମଟା ଘୋଡ଼େଇ ଦେବା। ତୁ ତ ଆରେ ପଲମ ତ ନାହିଁ ରେ।
ପଲମ କୋଉଠୁ ଆଣିବୁ?
ସେଇ ଛୋଟଟା, ଛୋଟ।
ବଡ଼ଟା।
ହଁ, ସେ ଗୋଟେ।
ହୁଁ, ତ ଗୋଟେ ଆଡ଼ଜଷ୍ଟ କରିଦେ। ବାସ୍, ଏଗୁଡ଼ା ତ ଆମର ଭେଜ୍ ଆଉ।
ନେ ନେ।
ଆଚ୍ଛା।
ଗିନା ଆଣିଦେବି।
ନାଇଁ, ହାତରେ ଖାଇଦେବା, ଦେଇଦେ।
ଛିଡ଼ା ମତେ ପଡ଼ିବନି ତ।
କିଛି ନାହିଁ, ଟକିନା ପାଟିକି ଯିବ, କିଛି ପଡ଼ିବନି। ତ ଏଇ ଦେଖନ୍ତୁ ରସଗୋଲାଟା ଦେଖେଇଲି ଆପଣମାନଙ୍କୁ, ଖାଉଛି।
ସେମିତି ବି ପାଣି ଗୁଡ଼ା ପଡ଼ୁଛି, ପିମ୍ପୁଡ଼ି ହବ ଯୋଉ, ମୁଁ ସେ ଡରୁଛି।
ହୁଁ, ବହୁତ ସଫ୍ଟ ଅଛି, ବହୁତ ହି ସଫ୍ଟ। ଓକେ, ଚାଲନ୍ତୁ, ମୁଁ ଯାଉଛି ଭେଜ୍ ବିରିୟାନୀଟା ବାଢ଼ିବି, ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
ତମେ କଣ ଭାତ ଖାଇବ?
ଏଇ ଦେଖନ୍ତୁ, ଆମେ ବିରିୟାନୀ ବାଢ଼ିଦେଲୁ, ନାନୀ ଖାଇବା ଷ୍ଟାର୍ଟ କରିଦେଲା। ଦେଖନ୍ତୁ, କ୍ରିଷ୍ଣାର ବି ଟିକେ ଇଚ୍ଛା ହେଉଛି, ସେ ଟିକେ ଟିକେ ଖାଇବ। ତ ମୁଁ ଚାଲିଲି ଖାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇକି ଆସିଗଲି। ଆଉ ଏଇ ଦେଖନ୍ତୁ, ମମି ତା ପାଇଁ ରୁଟି କରୁଛି। ମମି ରୁଟି ଆଉ ମିଠା ଖାଇବ। ଏଇ ଦେଖନ୍ତୁ, ଏଠି ମିଠା ମମି ରଖିଛି।
ଏ ପୁଅ କ୍ଷୀର।
ଆଉ ଏଇଟା ପୁଅର କ୍ଷୀର ରୁଟି ପଡ଼ିଛି।
ଏଟା ବଟା।
ଏଇଠି ଦେଖନ୍ତୁ, ଫୁଲ ଗୁଡ଼ା ସବୁ ଥୁଆ ହେଇଛି, କାହିଁକିନା ସେଠି ଅଣ୍ଡାଟା ରହିଲା ତ ସେଥିପାଇଁ ଫୁଲଟା ଏଇଠିକି ନେଇ ଆସିଲୁ।
ଭାତ ଦିଟା, ଆଳୁ ସିଝି, ତା ବାପା ଭାତ।
ବାପା ଭାତ ଆଳୁ ସିଝା ଖାଇବେ ବୋଲି କହିଲେ। ତାଙ୍କର ପଖାଳ ଖାଇବାକୁ ଇଚ୍ଛା ହେଲା ଟିକେ। ତ ମମି ଏଇଠି ତା ପାଇଁ 2 ଖଣ୍ଡ ରୁଟି ସେକୁଛି, ସେ ଖାଇବ ରୁଟି ଆଉ ରସଗୋଲା।
ମୁଁ ପଖାଳ ଖାଏନି।
ବାକି ବିରିୟାନୀଟା ବହୁତ ଟେଷ୍ଟି ଥିଲା। ଏବେ ଖାଇକି ଉଠିଲି, ନାନୀ ତ ଖାଉଛି। ଆଉ ମିଠାଟା ଏକଦମ ସଫ୍ଟ ଥିଲା, ବହୁତ ସୁନ୍ଦର ଥିଲା। ଆଉ ପେଟରେ ଜାଗା ନାହିଁ, ନହେଲେ ମୁଁ ଆଉ ଗୋଟେ ଖାଇ ଦେଇଥାନ୍ତି। ଖାଇବିନି ଏବେ, କାଲି ଖାଇବି। ତ ଓକେ, ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାପା ଆଉ ମମି ତ ଆଉ ଟିକେ ପରେ ଖାଇବେ, ମୋର ବି ସେଜ ପଡ଼ିଲାଣି, ମୁଁ ଯାଇ ଶୋଇବି।
ଟୋକାଟାକୁ ଖୁଆଇବି ବଟେଇ ବାଟିକିରି।
କ୍ରିଷ୍ଣା ବି ଖାଇବ, ଖାଇକି ଶୋଇବ।
ହଉଛି, ତା ନିଦ ମାଇଲାଣି।
ଆଉ ଅଧଘଣ୍ଟା ଭିତରେ ସମସ୍ତଙ୍କର କାମ ସରିଯିବ, ସମସ୍ତେ ଶୋଇଯିବେ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମର ରିକ୍ୱେଷ୍ଟ ରହିଲା, ଆପଣ ସବୁଦିନ ଆମର ଭିଡ଼ିଓସ୍ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ। ଆଉ କ'ଣ ଭଲ ଲାଗୁଛି, କ'ଣ ଭଲ ଲାଗୁନି, କ'ଣ ଚାହାନ୍ତି କମେଣ୍ଟ କରନ୍ତୁ। ଏଇ ରୁଟିଟା କାହାର? ପୁଅର?
ନା, ବଳିଥିଲା ତ କରିଥିଲି ଟିକେ।
ଆଚ୍ଛା, ତ ଓକେ, ଆମେ ରହିଲୁ।
ମୁଁ ବାହାରେ ଜିନିଷ ଖାଇବାକୁ ଭଲ ପାଏନି ଆଉ।
ମମିକୁ ବିରିୟାନୀ ଜମା ଭଲ ଲାଗେନି।
ମୁଁ କେବେ ଖାଏନି। ଆଉ ବାତା ବିରିୟାନୀ ଗ୍ୟାସଟା ମୋତେ ବହୁତ ଖରାପ ଲାଗେ, ଭଲ ଲାଗେ।
ବିରିୟାନୀ ବାସ୍ନାରେ ଲୋକଙ୍କ ଭୋକ ବଢ଼ିଯାଏ, କିନ୍ତୁ ମମିକୁ ବାନ୍ତି ଲାଗେ, ଏକଦମ ଓଲଟା ସେ।
ଏଇଟା ବାହାରେ ଜିନିଷ ମୋତେ ମସଲା, ତେଲ ମସଲା, ମୁଁ ସବୁବେଳେ ଦୂରରେ ରହୁଛି।
ତ ମମି ତ ଆଜି ପାର୍ଲର ଯାଇଥିଲା। ଆପଣ ତ ହେୟାର ଆପଣଙ୍କୁ ଦେଖାଉଥିଲି, ସେ ହେୟାର ଷ୍ଟ୍ରେଟ୍ କରିଛି ଆଉ ହେୟାର କଲର୍ କରିଛି। ଆପଣ ନିହାତି କମେଣ୍ଟ କରିବେ ତାର ଷ୍ଟ୍ରେଟ୍ ହେୟାରଟା ତାକୁ କେତେ ସୁଟ୍ କରୁଛି ଆଉ କେମିତି ଲାଗୁଛି। ଓକେ, ତ ଚାଲନ୍ତୁ, ଆଜି ପାଇଁ ଆମେ ରହିଲୁ, ପୁଣି କାଲି ଦେଖାହେବ।